Hello friends, good evening. ଆଜି ଆମର ଆକ୍ଚୁଆଲି ଗଣେଶ ପୂଜାର ଆଜି ଗୌରୀ ଗଣେଶ ଅଛନ୍ତି।
ସମସ୍ତେ ସିଧା ବାହାରି ଗଲୁ ଆମର କ୍ଲବ୍ ହାଉସ୍ ଆଡ଼େ। ତାପରେ ଦେଖିଲା ବେଳକୁ ଅଲରେଡ଼ି ଖାଇବା ଷ୍ଟାର୍ଟ ହେଇଯାଇଥିଲା। ତ ମୁଁ ଫାଷ୍ଟ ପହଞ୍ଚିକି ଠାକୁରଙ୍କ ପାଖକୁ ଫାଷ୍ଟ ପଳେଇଲି, କାହିଁକିନା ଟିକେ ଜଲ୍ଦି ଏମାନେ ଆଜି ଆରତି କରିଦେଇଥିଲେ। ମୁଁ ଜାଣିନଥିଲି, ମୁଁ ଭାବିଥିଲି 8ଟା ବେଳକୁ ବୋଧେ ହେବ, କିନ୍ତୁ ଆସିଲା ବେଳକୁ ଅଲରେଡ଼ି ଆରତି ସରିଯାଇଥିଲା। ତ ସମସ୍ତେ ଖାଇବା ପାଇଁ ଯାଇଥିଲେ। ତ ଆସିକି ସେଇଠୁ ଦେଖିଲି ଯେ ସମସ୍ତେ ଏମିତି ଖାଉଛନ୍ତି ଆଉ ବହୁତ ଲାଇନ୍ରେ ବି ସମସ୍ତେ ଲାଗିଥିଲେ। ତ ମୁଁ ଫାଷ୍ଟ ସମସ୍ତଙ୍କୁ ଟିକେ ଟିକେ ସୁଟିଂ କରିଦେଲି। ଆଉ ମୁଁ ବି ଫାଷ୍ଟ ଟାଇମ୍ ମୋ ପାଇଁ ଏସବୁ ଥିଲା, ତ ଭଲ ବି ଲାଗୁଥିଲା ଦେଖିବା ପାଇଁ। ତାପରେ ଦେଖନ୍ତୁ, ସମସ୍ତେ ଲାଇନ୍ରେ ଛିଡ଼ା ହେଇଛନ୍ତି। ତାପରେ ଇଏ ଆମ ମହାଶୟ ଏତିକି ଖାଇବା ଧରିକି ଆସୁଛନ୍ତି। ଆଉ ଜଣେ ଭାଇ ଯିଏ ଆଣ୍ଟିଙ୍କ ପୁଅ, ସିଏ ପୁରା ପ୍ଲେଟ୍ ଫୁଲ୍ କରିକି ଆସିଥିଲେ। ତାପରେ ଫଟାଫଟ ସମସ୍ତେ ଖାଇଲେ। ତାପରେ ଏଇଠି ଭଲ ଭଲ ଆଇଟମ୍ ବି ହେଇଥିଲା। ମୋତେ ତାଙ୍କ ଖାଇବାର ଟେଷ୍ଟ ବି ବହୁତ ଭଲ ଲାଗୁଥିଲା। ତାପରେ ମୁଁ ବି ଲାଇନ୍ରେ ଛିଡ଼ା ହେଇଗଲି। ତାପରେ ଏଇଟା ଥିଲା ମୋ ଥାଳି, ଆଉ ମୋତେ ଏମିତି ହିଁ ଖାଇବା ଭଲ ଲାଗେ ବହୁତ। ତାପରେ ଆଉ ଥରେ ଟିକେ ଭଗବାନଙ୍କ ପାଖକୁ ପଳେଇଲି, କାହିଁକିନା ଖାଇବା ସରିଲା ପରେ ଟିକେ ଆଉ ଥରେ ଗଲି ନମସ୍କାର ହେଇକି। ସେଠି ବି ପ୍ରସାଦ ଥିଲା, ସେଠି ପ୍ରସାଦ ପାଇବା ପାଇଁ ବି ସମସ୍ତେ କହିଥିଲେ, ତ ଆମେ ସେଠିକି ପୁଣି ଯାଇଥିଲୁ। ଆଉ ଆଜି ମୁଁ ଶାଢ଼ୀରେ ଯାଇଥିଲି, ଭଲ ଲାଗୁଥିଲା ଟିକେ ପିନ୍ଧିବାକୁ। ଆଉ ଏଇଟା ଆମର ହେଉଛି ସାନୁ, ସିଏ ତା'ର 24 ଘଣ୍ଟା ଫୋନ୍ ଧରିକି, ଆଉ ସେ ବହୁତ ଖୁସି ଆକ୍ଚୁଆଲି ମୁଁ ଯେଉଁ ବ୍ଲଗ୍ ବନଉଛି, ସିଏ ବହୁତ ଖୁସି, ସିଏ ମୋ ବ୍ଲଗ୍ରେ ଆସିବ ବୋଲି ବି ସେମିତି କହୁଥିଲା। ତ ମୁଁ ସମସ୍ତଙ୍କର ଏଇଠି ସମସ୍ତେ କଥା ହେଉଥିଲେ, ସମସ୍ତଙ୍କର ଟିକେ ଟିକେ ରେକର୍ଡ଼ିଂ କରିଦେଇଥିଲି। ତାପରେ ଇଏ ହେଉଛି ସାନୁ, ତାପରେ ଇଏ ହେଉଛି ନାନୁ, ଦୁଇ ଭାଇ। ତ ସେମାନଙ୍କୁ ବି ଟିକେ ଦେଖେଇଦେଲି ବ୍ଲଗ୍ରେ। ସେମାନେ ମାନେ ସବୁବେଳେ ମୋ ବ୍ଲଗ୍ ଦେଖନ୍ତି, ତ ସେମାନେ ବି ଖୁସି ହେଇଯିବେ ତାଙ୍କ ନିଜ ଫଟୋକୁ ଟିକେ ଦେଖିଦେଲେ। ଆଉ ଇଏ ହେଲା ମୋ ଆଣ୍ଟି, ଇଏ ଆମ ସୋସାଇଟିର ଲୋକ ସମସ୍ତେ। ଆଉ ତାପରେ ୟାର ତ ଖୁସି ଦେଖନ୍ତୁ, ଆପଣ ନିଜେ ଦେଖିଲେ ହିଁ ଜାଣିପାରିବେ ତ ସେ କେତେ ଖୁସି ଅଛି। ତାପରେ ସଡ଼ନ୍ ଖାଇବା ପିଇବା ସରିଲା ପରେ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ଡ୍ୟାନ୍ସ ମାନେ ଏମିତି ଡ୍ୟାନ୍ସ ପ୍ରୋଗ୍ରାମ୍ ନୁହଁ, ଏମିତି ସବୁ ସରିଲା ପରେ ଏମାନେ ଟିକେ ଏନ୍ଜୟ କରିବା ପାଇଁ ଗୀତ ଫୀତ ଟିକେ ଲଗେଇଦେଲେ। ତ ସେ ଭାଇମାନେ ତାଙ୍କର ପୁରା ଡ୍ୟାନ୍ସ ଫ୍ୟାନ୍ସ କରିକି ପୁରା ବହୁତ ବଢ଼ିଆ ସେ ନାଚୁଥିଲେ ସିଏ, ତ ଭଲ ଲାଗୁଥିଲା ଦେଖିବା ପାଇଁ। ଆଉ ଏମିତି ହିଁ 4 ଦିନ 5 ଦିନ ପୁରା ଠାକୁର ରହିବେ ଆମର ଏଠି। ମଜା ଆସିଗଲା ପୁରା ଦେଖିକି ଏମାନଙ୍କୁ ସବୁ। ଆଉ ମୋର ବି ବହୁତ ଅଧିକା ଇଚ୍ଛା ହେଲା ଡ୍ୟାନ୍ସ କରିବା ପାଇଁ, କାହିଁକିନା ମୁଁ ତ ଡ୍ୟାନ୍ସର, ତ ମୋତେ ଭଲ ଲାଗିଲା। ତାପରେ ସେ ଦିଦି ମୋତେ ବହୁତ ବାଧ୍ୟ କଲେ, ଚାଲ ଡ୍ୟାନ୍ସ କରିବା। ତ ଆମେ ଯାଇକି ଟିକେ ଟିକେ ଡ୍ୟାନ୍ସ କରିଦେଇଥିଲୁ। ଆଉ ସେ ଭାଇମାନେ ବି ସକ୍ ହେଇଗଲା ଆମକୁ ଦେଖିକି ଆକ୍ଚୁଆଲି, କାହିଁକିନା ସେ ଭାବିନଥିଲେ ଆମେ ଆଜି ଡ୍ୟାନ୍ସ କରିବୁ। ତ ଏମିତି ହିଁ ଆଜି ଦିନଟା ମୋର ଥିଲା, ବହୁତ ଭଲ ଲାଗୁଥିଲା। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।